ସମସ୍ତଙ୍କୁ ଏହି ବଡ଼ ଦିନର ମୋ ଭକ୍ତିପୂର୍ଣ୍ଣ ନମସ୍କାର। ଆଉ ଆଜି ଆପଣମାନେ ଯେତେକ ଉପସ୍ଥିତ, ଈଶ୍ୱରଙ୍କ ବାକ୍ୟ ଶୁଣିବା ଅଭିପ୍ରାୟରେ, ଈଶ୍ୱରଙ୍କ ଉପାସନା କରିବା ଉଦ୍ଦେଶ୍ୟରେ ଯେତେକ ଆଜି ସମବେତ, ଆପଣମାନଙ୍କ ପ୍ରତ୍ୟେକଙ୍କ ନିକଟରେ ମୋ ହୃଦୟର ଗଭୀର କୋଣରୁ ସଭକ୍ତି ଅଭିନନ୍ଦନ ଜ୍ଞାପନ କରେ। ଆଜିର ଏହି ବଡ଼ଦିନର ସଂକ୍ଷିପ୍ତ ଆଲୋଚନା ନିମନ୍ତେ ଆମେ ସମସ୍ତେ ଯେତେକ ବାଇବେଲ ଆଣିଛୁ, ଆମେ ଖୋଲିବା ମାଥିଉ ଲିଖିତ ସୁସମାଚାର 2 ପର୍ବ 10 ପଦ ଏବଂ 11 ପଦ ଆମେ ପାଠ କରିବା। ସମସ୍ତେ ଯେପରି ଶୁଣିବାକୁ ପାରିବେ, ସେଥିପାଇଁ ମୁଁ ପାଠ କରୁଛି। ସେମାନେ ତାରା ଦେଖି ମହାନନ୍ଦରେ ଅତିଶୟ ଆନନ୍ଦିତ ହେଲେ। ଆଉ ଗୃହ ଭିତରକୁ ଯାଇ ଶିଶୁଙ୍କୁ ତାହାଙ୍କ ମାତା ମରିୟମଙ୍କ ସଙ୍ଗରେ ଦେଖିଲେ ଓ ତାହାଙ୍କୁ ଭୂମିଷ୍ଠ ପ୍ରଣାମ କଲେ। ପୁଣି ଆପଣା ଆପଣା ପେଡ଼ି ଫିଟାଇ ସୁନା, କୁନ୍ଦୁରୁ ଓ ଗନ୍ଧରସ ତାହାଙ୍କୁ ଦର୍ଶନୀ ଦେଲେ। ସମସ୍ତେ ଆମେ ନୀରବତା ରକ୍ଷା କରିବା, ଘଡ଼ିକ ସମୟର ବାକ୍ୟ। ଆଉ ମୁଁ ପ୍ରାର୍ଥନା କରୁଛି, ଆଶା କରୁଛି, ଏ ସଂକ୍ଷିପ୍ତ ବାକ୍ୟ ଯଦି ଆମେ ଧ୍ୟାନର ସହିତ ଶୁଣିବା, ତେବେ ପ୍ରଭୁ ଆମମାନଙ୍କ ପ୍ରତ୍ୟେକଙ୍କ ହୃଦୟକୁ ସ୍ପର୍ଶ କରିବେ, ମହାନ କାର୍ଯ୍ୟ ସାଧନ କରିବେ। ବଡ଼ ଦିନର ବଡ଼ ଉଦ୍ଦେଶ୍ୟ ଆମମାନଙ୍କର କଣ ହେବା ଉଚିତ? ବଡ଼ ଦିନର ବଡ଼ ଉଦ୍ଦେଶ୍ୟ ହୁଏତ ଆମେ ପ୍ରଥମ ସ୍ଥାନ ଦେଇଛୁ ଆମ ନୂତନ ପୋଷାକ ପରିଚ୍ଛଦ ପିନ୍ଧି ଗିର୍ଜାକୁ ଆସିବା ପାଇଁ, ପିଠା ମିଠା ପ୍ରସ୍ତୁତ କରି, ଭୋଜନ ପାନ କରି ଉପାସନାକୁ ଆସିବା ପାଇଁ, ବେଶ ଆଡମ୍ବର ସହିତ ଏହି ପର୍ବ, ଏହି ଦିବସକୁ ପାଳନ କରିବା ପାଇଁ, ବ୍ୟୟବହୁଳ ଉପାସନା କରିବା ହୁଏତ ଆମମାନଙ୍କ ଲକ୍ଷ୍ୟ ରହିଛି ବା ଆମେ ତାହା କରୁଛୁ। ଏସବୁରେ ହୁଏତ କିଛି ଭୁଲ ନାହିଁ, କିନ୍ତୁ ବଡ଼ ଦିନର ବଡ଼ ଉଦ୍ଦେଶ୍ୟ ହୁଏତ ଏହି ସମସ୍ତ ବିଷୟ ହୋଇନପାରେ। ଯଦି ଏହି ସମସ୍ତ ବିଷୟ କରି ମଧ୍ୟ ଯଦି ଆମେ ସେ ବଡ଼ ଉଦ୍ଦେଶ୍ୟ ସଫଳ କରିପାରୁନାହୁଁ, ତେବେ ଏ ସମସ୍ତ ପ୍ରସ୍ତୁତି, ଏ ସମସ୍ତ ବ୍ୟୟବହୁଳ ଆଉ ସମସ୍ତ ସାଜସଜା କହିବାକୁ ଗଲେ ସବୁ ବୃଥା। ବଡ଼ ଦିନର ବଡ଼ ଉଦ୍ଦେଶ୍ୟ କଣ ହୋଇପାରେ? ହୁଏତ ତାହା ଆମକୁ ଛୋଟ ପରି ହିଁ ଲାଗିପାରେ, କିନ୍ତୁ ବଡ଼ ଦିନର ବଡ଼ ଉଦ୍ଦେଶ୍ୟ ହଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପାଇବା, ତାଙ୍କୁ ଟିକିଏ ଦର୍ଶନ କରି, ତାଙ୍କୁ ଟିକେ ଦେଖା କରି, ତାଙ୍କୁ ହୃଦୟରେ ବିଶ୍ୱାସ ପୂର୍ବକ ଗ୍ରହଣ କରିବା। ତାହା ହେଉଛି ବଡ଼ ଦିନର ବଡ଼ ଉଦ୍ଦେଶ୍ୟ ଆମମାନଙ୍କର ହେବା ଉଚିତ। ଆଜି ଆମେ ପ୍ରତ୍ୟେକ ନିଜେ ନିଜକୁ ଦେଖିବା, ପ୍ରତ୍ୟେକ ଆମେ ଆପଣା ଆପଣାକୁ ନିରେଖିବା ଯେ ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପାଇଛି କି, ମୁଁ ଆଜି ଗ୍ରହଣ କରିପାରିଛି କି, ମୋର ଉଦ୍ଦେଶ୍ୟ ତାହା ହୋଇଛି କି? ଆଜି ଏତେ ସମସ୍ତ ସମାରୋହ ଭିତରେ ମୋର ଉଦ୍ଦେଶ୍ୟ କି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରିବା? ଯଦି ତାହାକୁ ଆମେ ଶ୍ରେଷ୍ଠ ସ୍ଥାନ ଦେଇନାହୁଁ ବା ତାହା ଚରିତାର୍ଥ କରିବା ପାଇଁ ଆମେ ଆଜି ଆସିନାହୁଁ, ତେବେ ଏ ସମସ୍ତ ବିଷୟ, ଏ ସମସ୍ତ ସାଜସଜା, ଏ ସମସ୍ତ ପଟୁଆର ସବୁଯାକ ବୃଥା। ପ୍ରଭୁ ଆଜି ଆମକୁ ସେହି ମନ ଦିଅନ୍ତୁ ଯେ ଆଜି ଯେତେକ ଆମେ ଆସିଛୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରି, ବିଶ୍ୱାସ କରି, ହୁଏତ ତାଙ୍କ ଚରଣ ତଳେ ଲୋଟି ପଡି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ଉଦ୍ଧାରକର୍ତ୍ତା ବୋଲି ଗ୍ରହଣ କରି ଏହି ସ୍ଥାନରୁ ଆମେ ଯିବା। ଯେତେବେଳେ ବାସ୍ତବିକ ପ୍ରକୃତ ବଡ଼ଦିନ 2000 ବର୍ଷ ତଳେ ହୋଇଥିଲା, ଦଳେ କେତେକ ପଣ୍ଡିତମାନେ ସେମାନେ ଦୂର ଦୂରାନ୍ତ ସ୍ଥାନରୁ ଆସିଥିଲେ ଏହି ବଡ଼ ଉଦ୍ଦେଶ୍ୟକୁ ସାଧନ କରିବା ପାଇଁ। ତାହା ଆମେ ଏ ମାଥିଉ ଲିଖିତ ସୁସମାଚାର 2 ପର୍ବ 1 ପଦରୁ 12 ପଦ ଭିତରେ ଲକ୍ଷ୍ୟ କରିବାକୁ ପାରୁ। ଆଉ ଏହି ପଠିତ ଶାସ୍ତ୍ରାଂଶରେ ଚୁମ୍ବକୀୟ ଭାବେ ତାହାକୁ ହିଁ ଆମେ ଦେଖିବାକୁ ପାରୁଛୁ। କେତେକ ଦଳେ ପଣ୍ଡିତ ସେମାନେ ଅତି ଦୂର ସ୍ଥାନରୁ, ଈଶ୍ୱରଙ୍କ ବାକ୍ୟ କୁହେ ଯେ ସେମାନେ ଇସ୍ରାଏଲର ପୂର୍ବ ଦେଶରୁ ସେମାନେ ଆସିଥିଲେ। ପଣ୍ଡିତ କଥା ଯେତେବେଳେ କୁହାଯାଏ, ଅନେକ ବାଦ ବିବାଦର ପ୍ରଶ୍ନ ସବୁ ଆସିଥାଏ। ଏହି ପଣ୍ଡିତମାନଙ୍କ ବିଷୟରେ ଈଶ୍ୱରଙ୍କ ବାକ୍ୟ ବେଶୀ କିଛି କଥା କୁହେ ନାହିଁ। ଅନେକ ସ୍ଥାନରେ ନୀରବତା ରହିଛି। ସେଇଥିପାଇଁ ହୁଏତ ଅନେକ ପ୍ରକାର କନ୍ଦଳ, ଅନେକ ପ୍ରକାର ବାଦ ବିବାଦ ସବୁ ଆସିଥାଏ। ଅନେକ ପ୍ରଶ୍ନ ସବୁ ଏ ପଣ୍ଡିତମାନଙ୍କ ସମ୍ପର୍କରେ ଆସିଥାଏ। ପ୍ରଶ୍ନ ହଉଛି ଏହା, ଏମାନେ ପ୍ରକୃତରେ କିଏ ଅଟନ୍ତି? ଏମାନେ କେତେ ଜଣ? ଏମାନେ ପୂର୍ବ ଦେଶର କେଉଁ ଦେଶରୁ ଆସିଅଛନ୍ତି, ନୁହେଁ କି? ଆମେ ଯେତେବେଳେ ମାନଚିତ୍ରକୁ ଲକ୍ଷ୍ୟ କରିବା, ଇସ୍ରାଏଲ ଦେଶର ପୂର୍ବ ଭାଗରେ କେତେକ ଦେଶ ସବୁ ରହିଅଛି। ହୁଏତ ଆମେ ଅନେକ ସେ ବିଷୟ ଜାଣିଅଛୁ। କେଉଁ ଦେଶ ସବୁ? ଗୋଟାଏ ହେଉଛି ବାବିଲ ଦେଶ, ତା ପରେ ପରେ ମିଡିଲ ଇଷ୍ଟ, ହୁଏତ କାତାର, ଆବୁଧାବି ଏବଂ ତା ପରେ ପରେ ମିଡିଲ ଇଷ୍ଟ ପରେ ପରେ ଇସ୍ରାଏଲ ଦେଶର ପୂର୍ବରେ ଅବସ୍ଥିତ ଆଫଗାନିସ୍ତାନ, ପାକିସ୍ତାନ, ଭାରତ। ପ୍ରଶ୍ନ, ଏହି ପଣ୍ଡିତମାନେ କେଉଁ ଦେଶରୁ ସେମାନେ ଯୀଶୁଙ୍କୁ ଦର୍ଶନ କରିବା ପାଇଁ, ଶିଶୁ ଯୀଶୁଙ୍କୁ ଭେଟି ପ୍ରଦାନ କରିବା ପାଇଁ କେଉଁ ଦେଶରୁ ଆସିଥିଲେ? ହୁଏତ ଅନେକଙ୍କ ଅନେକ ମତ ଥାଇପାରେ, କାରଣ ବାଇବେଲ ସ୍ପଷ୍ଟ ଭାବେ ଏହା ପ୍ରକାଶ କରେନି। କିନ୍ତୁ ଗୋଟାଏ ସମ୍ଭାବ୍ୟ, ବହୁତ ସମ୍ଭାବନା ଥିବା ଉତ୍ତର ହେଉଛି, ଏହି ପଣ୍ଡିତମାନେ ବାବିଲ ଦେଶରୁ ହିଁ ସେମାନେ ଆସିଥିଲେ। ୟା ପାଇଁ ଅନେକ ପ୍ରମାଣ ସବୁ ଆମେ ସଂଗ୍ରହ କରିବାକୁ ପାରିବା। ବାବିଲ ଦେଶ କହିବାକୁ ଗଲେ ଅନ୍ୟ ସମସ୍ତ ପୂର୍ବ ଦେଶୀୟମାନଙ୍କ ଅପେକ୍ଷା ଗୋଟେ ନିକଟବର୍ତ୍ତୀ ଦେଶ ଇସ୍ରାଏଲ ଦେଶ ପାଇଁ। ଏବଂ ଏହି ଇସ୍ରାଏଲୀୟ ଲୋକମାନେ ବା ଯିହୁଦୀ ଲୋକମାନେ ସେହି ବାବିଲ ଦେଶରେ କହିପାରିବେ କି କେତେ ବର୍ଷ ବନ୍ଦିତ୍ୱ ଅବସ୍ଥାରେ, ନିର୍ବାସିତ ଅବସ୍ଥାରେ ରହିଥିଲେ? 70 ବର୍ଷ। 70 ବର୍ଷ କାଳ ଇସ୍ରାଏଲୀୟ ଲୋକମାନେ ସେହି ବାବିଲ ଦେଶରେ ସେମାନେ ରହିଥିଲେ। ଅବଶ୍ୟ ପଣ୍ଡିତମାନଙ୍କ ନାମ ଜଣା ପଡେ ନାହିଁ, କିନ୍ତୁ ରୋମାନ କ୍ୟାଥୋଲିକ ପରମ୍ପରା ଅନେକ ବର୍ଷ ପରେ ଏହି ପଣ୍ଡିତମାନଙ୍କୁ ନାମ ଦେଇଛି। ଆଉ ସେ ତିନୋଟି ନାମ ତିନି ଜଣଙ୍କ ପାଇଁ ଦିଆଯାଇଛି। ଗୋଟେ ହଉଛି ଗ୍ୟାସ୍ପାର, ଜଣେ ପଣ୍ଡିତଙ୍କ ନାମ ହଉଛି ଗ୍ୟାସ୍ପାର, ବାଇବେଲରେ ଲିଖିତ ନୁହେଁ, ଇତିହାସ ପରମ୍ପରାରୁ ସଂଗୃହୀତ। ଜଣେ ପ୍ରଥମ ପଣ୍ଡିତଙ୍କ ନାମ ଗ୍ୟାସ୍ପାର, ଆଉ ଦ୍ୱିତୀୟ ପଣ୍ଡିତଙ୍କ ନାମ ବାଲ୍ଟଶାସର ଏବଂ ତୃତୀୟ ପଣ୍ଡିତଙ୍କ ନାମ ମେଲଖିଓ। ଏଇ ନାମ ସବୁକୁ ଯେବେ ଆମେ ନେଇ ଲକ୍ଷ୍ୟ କରିବାକୁ ପାରିବା, ଲକ୍ଷ୍ୟ କରୁ, ହୁଏତ ଏ ନାମ ସବୁ ମଧ୍ୟ ବାବିଲୋନୀୟ, ବାବିଲ ସମ୍ବନ୍ଧୀୟ ନାମ ସବୁ ଅଟେ। ଏହି କେତେକ କାରଣରୁ ଜଣାପଡେ ଯେ ସେମାନେ ପଣ୍ଡିତମାନେ ସେମାନେ ପାକିସ୍ତାନରୁ ଯାଇନଥିଲେ କି ଭାରତରୁ ଯାଇନଥିଲେ କିମ୍ବା କାତାର, ମିଡିଲ ଇଷ୍ଟରୁ ସେମାନେ ଯାଇନଥିଲେ, ହୁଏତ ସେମାନେ ବାବିଲ ଦେଶରୁ ହିଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଦେଖିବା ପାଇଁ, ଶିଶୁ ଯୀଶୁଙ୍କୁ ଦର୍ଶନ କରିବା ପାଇଁ ସେମାନେ ଏକ ବଡ ତ୍ୟାଗର ଯାତ୍ରା କରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ପହଞ୍ଚି ଯୀଶୁଙ୍କ ଦର୍ଶନ କରିପାରିଥିଲେ। 70 ବର୍ଷ କାଳ ଯେତେବେଳେ ଇସ୍ରାଏଲୀୟ ଲୋକମାନେ ବାବିଲ ଦେଶରେ ରହିଥିଲେ, ନିଶ୍ଚିତ ଭାବେ ପ୍ରଭୁଙ୍କ ଏହି ମନୋନୀତ ଲୋକମାନଙ୍କର ବିଶ୍ୱାସର ପ୍ରଭାବ ସେହି ଦେଶରେ ବ୍ୟାପ୍ତି ହୋଇଥିବ, ପ୍ରସାରିତ ହୋଇଥିବ। ଆମେ ସମସ୍ତେ ଏହି କଥା ମଧ୍ୟ ଜାଣିବା, ବିଶ୍ୱାସ କରିବା ଦରକାର ଯେ ସେହି ବାବିଲ ଦେଶରେ 70 ବର୍ଷ ରହଣି ସମୟରେ ଇସ୍ରାଏଲ ଲୋକମାନଙ୍କ ମଧ୍ୟରୁ ଦୁଇ ଜଣ ଭବିଷ୍ୟତ ବକ୍ତା ସେମାନେ ଭବିଷ୍ୟତ ବାକ୍ୟ ଉଚ୍ଚାରଣ କରିଥିଲେ, ପ୍ରଚାର କରିଥିଲେ। ସେମାନେ ହୁଅନ୍ତି ଦାନିଏଲ ଏବଂ ଯିହିଜିକଲ। ଆପଣମାନେ ସମସ୍ତେ ହୁଏତ ଜାଣନ୍ତି ବା ନ ଜାଣନ୍ତି, ଦାନିଏଲ କେତେକ ଭାବବାଣୀ କହିବା ବେଳେ, ଧ୍ୟାନର ସହିତ ଶୁଣନ୍ତୁ, ସିଏ ଦାନିଏଲ ପୁସ୍ତକ 9 ପର୍ବ 30-31 ପଦ ମାନଙ୍କରେ 70 ସପ୍ତାହ ସମ୍ପର୍କରେ ଗୋଟେ ଭାବବାଣୀ ସେ କହିଥିଲେ। 70 ବର୍ଷ କାଳ ବାବିଲ ଦେଶରେ ସେମାନେ କାଳାତିପାତ କରନ୍ତି। ଆଉ 70 ବର୍ଷ ଭିତରେ ରହିବା ସମୟରେ ଦାନିଏଲ ଭବିଷ୍ୟତ ବକ୍ତା 70 ସପ୍ତାହ ସମ୍ପର୍କରେ କିଛି ଭାବବାଣୀ ସେ କହିଥିଲେ। ଆଉ ସେଇ 70 ସପ୍ତାହର ଭାବବାଣୀକୁ ଯେତେବେଳେ ତର୍ଜମା କରାଯିବ, ତେବେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସମୟ କାଳ ସେହି ତର୍ଜମା ଦ୍ୱାରା ଜଣା ପଡିଥାଏ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କେବେ ଆସିବେ, ତାଙ୍କ ସେବା କେଉଁ ସମୟରେ ହୁଏ, ଆଉ ଏପରିକି କେଉଁ ଦିନ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ କ୍ରୁଶାର୍ପିତ ହେବେ, ସେଇ ସମୟ ତାଲିକା 70 ସପ୍ତାହର ଭାବବାଣୀ ଭିତରେ ଅନ୍ତର୍ହିତ। ଆଉ ଯେବେ ତର୍ଜମା କରାଯାଏ, ତେବେ ସେହି ସମୟ କାଳ ଆମେ ପାଇପାରିଥାଉ। ଦାନିଏଲ ଏଇ ଭାବବାଣୀ ପ୍ରକାଶ କଲା ପରେ ସେ ନିଶ୍ଚିତ ଭାବେ ତାର ସରଳାର୍ଥ ଲୋକମାନଙ୍କୁ ଜଣେଇଥିବ। ଦେଶର ବିଦ୍ୱାନ ଜ୍ଞାନୀ ଲୋକମାନେ, ଜାଣିବା ଲୋକମାନେ, ସେମାନେ ନିଶ୍ଚିତ ଭାବେ ବୁଝିପାରିଥିଲେ ଯେ ମସିହ ବୋଲି ଜଣେ ରାଜା ଆସିବେ, ଯିହୁଦୀମାନଙ୍କ ଜଣେ ରାଜା ଆସିବେ, ଆଉ ତାଙ୍କରି ସମୟ କାଳ ହୁଏତ ଖ୍ରୀଷ୍ଟପୂର୍ବ 2, ଖ୍ରୀଷ୍ଟାବ୍ଦ 2, ଏହି ପ୍ରକାର ଦିନମାନଙ୍କରେ, ସମୟମାନଙ୍କରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜନ୍ମ ନେବେ। ଗୋଟେ ଆକଳନ, ଗୋଟେ ଚିନ୍ତାଧାରା ସେମାନେ କରିପାରିଥିଲେ। ଆମେ ସମସ୍ତେ ଜାଣିବା ଦରକାର, ଏ ପଣ୍ଡିତମାନଙ୍କୁ ଇଂରାଜୀ ବାଇବେଲରେ ମେଜାଇ ବୋଲି ଲେଖାଯାଏ। ଆଉ ଏ ମେଜାଇ ଶବ୍ଦଟି ଲାଟିନ ଶବ୍ଦ ମ୍ୟାଗୁସ ରୁ ଆନିତ। ମୁଁ କଣ କୁହେ, ଏ ମେଜାଇ ଶବ୍ଦରୁ ମ୍ୟାଜିକ, ମ୍ୟାଜିସିଆନ ଏଇ ଶବ୍ଦ ସବୁ ଆସିଛି। ମେଜାଇ ସେମାନଙ୍କୁ କୁହାଯାଏ ଯେଉଁମାନେ ଯାଦୁକାର, ଯେଉଁମାନେ ମ୍ୟାଜିସିଆନ, ଯେଉଁମାନେ କଳାକୁ ଧଳା କରନ୍ତି, ଧଳାକୁ କଳା କରନ୍ତି। ସାରା ପୃଥିବୀରେ ସେହି ସମୟ କାଳରେ ମେଜାଇ ମାନଙ୍କ ନାମ ଏତେ ଭଲଟା କିଛି ରହିନଥାଏ। କିନ୍ତୁ ବାବିଲ ଦେଶରେ ଯେଉଁ ମେଜାଇ ମାନେ ରୁହନ୍ତି, ସେମାନଙ୍କ ସ୍ଥାନ ଅତୀବ ଗୁରୁତ୍ୱପୂର୍ଣ୍ଣ। କଣ ପାଇଁ? ବାବିଲ ଦେଶର ସ୍ୱୀକୃତି ପ୍ରାପ୍ତ ହୋଇଥିବା କେତେକ ମେଜାଇ ମାନେ ବାବିଲ ଦେଶର ବା ପାରସ୍ୟ ଦେଶର ରାଜାମାନଙ୍କୁ ସେମାନେ ନିର୍ଣ୍ଣୟ କରୁଥିଲେ, ନିରୂପଣ କରୁଥିଲେ, କିଏ ରାଜା ହେବ, କିଏ ରାଜା ହେବ ନାହିଁ। ଆଉ ସେହି ବିଷୟ ବାବିଲ ଦେଶର ମେଜାଇ ମାନେ ତାହା କରୁଥିଲେ, ବାବିଲ ଦେଶର ପଣ୍ଡିତମାନେ ତାହା ନିର୍ଣ୍ଣୟ କରୁଥିଲେ, କିଏ ରାଜା ହେବେ, କିଏ ରାଜା ହେବ ନାହିଁ। ମୋନାର୍କ ତାର ଡିସିସନ କେବଳ ମେଜାଇ ମାନେ, ଏ ବାବିଲ ଦେଶର ପଣ୍ଡିତମାନେ ତାହା ନିରୂପଣ କରୁଥିଲେ। ଆଶ୍ଚର୍ଯ୍ୟର ବିଷୟ, ସେହି ସମୟ ସେହି କାଳ ବେଳେ ସେ ବାବିଲ ଦେଶର ଜଣେ ରାଜା ସେ ମୃତ୍ୟୁଭୋଗ କରିଥାନ୍ତି। ଆଉ ମେଜାଇ ମାନେ ଅତି କଳ କନ୍ଦଳର ସହିତ ସେମାନେ ଚର୍ଚ୍ଚା ତର୍ଜମା କରନ୍ତି, କିଏ ରାଜା ହେବେ, କିଏ ରାଜା ଆସିବେ, କିଏ ସେ। ଆଉ ସେଇ ସମୟ ବେଳେ ଏହି ପଣ୍ଡିତମାନେ ସେ ଲକ୍ଷ୍ୟ, ସେ ଦୌଡ଼ରେ ଥିବା ବେଳେ ସେମାନେ ହଠାତ୍ ଗୋଟେ ତାରାକୁ ଦେଖିଲେ ଆଉ ସେମାନେ ଦୃଢ ନିଶ୍ଚିତ ହେଲେ, ସେଇ ରାଜା, ପୁରାତନ ନିୟମ ଦାନିଏଲ ଯେଉଁ ଭବିଷ୍ୟତ ବାକ୍ୟ କହିଥିଲେ, ଯେଉଁ ବିଶ୍ୱାସ ଆଜି ବାବିଲ ଦେଶରେ ରହିଛି, ତାର ଛାପ ରହିଛି, ସେହି ରାଜା, ଯିହୁଦୀମାନଙ୍କ ରାଜା, ସେ ନିଶ୍ଚିତ ଭାବେ ଜନ୍ମ ନେଇଛନ୍ତି। ଦୃଢ ନିଶ୍ଚିତ ହୋଇ ସେଇ ତାରାର ପଛେ ପଛେ ସେମାନେ ଯିବାକୁ ଲାଗିଲେ। ଆପଣମାନେ ଯେତେକ ସ୍ମାର୍ଟଫୋନ ବ୍ୟବହାର କରନ୍ତି, ହୁଏତ ଅନେକ ଜାଣିଥିବେ ଜିପିଏସ୍। ଆଉ ସେ ଜିପିଏସ୍, ଗୁଗଲ ମ୍ୟାପ ରେ କଣ ହୁଏ, ଆମେ କେଉଁ ସ୍ଥାନକୁ ଯିବା, ସେ ଜିପିଏସ୍ ଆମକୁ ପଥ କଢାଇ କଢାଇ ସେ ନେଇଯାଏ। ଆଉ ସେଇ ତାରା ଠିକ ଜିପିଏସ୍ ର କାମ କରୁଛି। କିନ୍ତୁ ଆମେ ମନେ ରଖିବା, ତା ପୂର୍ବରୁ ସେ ତାରା ନଥିଲା, କିମ୍ବା ସେ ସମସ୍ତ ବୃତ୍ତାନ୍ତ ସମାପ୍ତ ହେବା ପରେ ଆଉ ସେ ତାରା ମଧ୍ୟ ଦେଖାଯାଇ ନଥିଲା। ଆକାଶରେ, ଆକାଶ ମଣ୍ଡଳରେ ଏମିତି କୌଣସି ତାରା ଅଛି କି, ଯେଉଁ ତାରା ପୂର୍ବରୁ ନଥିଲା ଆଉ ପରେ ମଧ୍ୟ ନଥିଲା? ସେ ସମୟ କାଳ ପାଇଁ ଗୋଟେ ମହାନ ଉଦ୍ଦେଶ୍ୟ ପାଇଁ ସେ ତାରା ଆସିଥିଲା, ଉଭେଇ ଯାଇଥିଲା। ବାଇବେଲ ବିଦ୍ୱାନ ମାନେ ଏହା କୁହନ୍ତି, ପୁରା କାଳରେ ଈଶ୍ୱର ତାଙ୍କରି ଲୋକମାନଙ୍କୁ ଯେତେବେଳେ ସେ ପଥ କଢାଇ ନେଉଥିଲେ, ସେ ଗୋଟେ ଆଲୋକ ପ୍ରଦାନ କରି ପଥ କଢାଇ ନେଉଥିଲେ। ଉଦାହରଣ ସ୍ୱରୂପ, ଇସ୍ରାଏଲୀୟ ମାନେ ଯେତେବେଳେ ମିଶର ଦେଶରୁ ପ୍ରତିଜ୍ଞାତ ଦେଶକୁ ଯାଉଥିଲେ, ରାତ୍ର ବେଳେ ଅଗ୍ନିସ୍ତମ୍ଭ ଆଉ ଦିନ ବେଳେ ମେଘସ୍ତମ୍ଭ। ଅଗ୍ନିସ୍ତମ୍ଭ ଗୋଟେ ଆଲୋକ ଦ୍ଵାରା ସେମାନଙ୍କୁ ପଥ କଢାଇ ନିଆଯାଉଥିଲା। ମନ୍ଦିର ସମାଗମ ତମ୍ବୁରେ ମଧ୍ୟ ତଦ୍ରୂପ କଥା। ଆଉ ଯେତେବେଳେ ମହାପବିତ୍ର ସ୍ଥାନରେ ମହାଯାଜକ ପ୍ରବେଶ କରନ୍ତି, ସେତେବେଳେ ଈଶ୍ୱରଙ୍କ ସେକେନା ଗ୍ଲୋରି, ତାଙ୍କ ମହିମାର ପ୍ରଭା ତେଜବାନ ହୋଇ ଜାଜଲ୍ୟମାନ ହେଉଥାଏ। ସେହି ତାରା ପ୍ରକୃତ ନକ୍ଷତ୍ର ନୁହେଁ। ବିଦ୍ୱାନ ମାନେ ଏକମତ ହୁଅନ୍ତି, ତାହା ଈଶ୍ୱରଙ୍କ ମହିମାର ପ୍ରଭା। ସେଇ ସେକେନା ଗ୍ଲୋରି ଗୋଟେ ଲାଇଟ ତାରା ପରି ଦେଖାଯାଏ ମହାନ ଉଦ୍ଦେଶ୍ୟ ସାଧନ କରିବା ପାଇଁ। ତା ପୂର୍ବରୁ ନଥିଲା ଆଉ ତାପରେ ନାହିଁ। ଆଉ ଈଶ୍ୱର ଚମତ୍କାର ଭାବେ ଏହି ପଣ୍ଡିତ ମାନଙ୍କୁ ସେମାନଙ୍କ ନିଜ ସ୍ଥାନରୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେଉଁଠାରେ ଜନ୍ମ ନେଇଛନ୍ତି ସେହି ସ୍ଥାନକୁ ପଥ କଢାଇ ନେବା ପାଇଁ ତାଙ୍କରି ମହିମା, ତାଙ୍କରି ଜ୍ୟୋତି ସେ ପ୍ରଦାନ କରିଥିଲେ। ପ୍ରିୟ ବନ୍ଧୁ, ଆପଣମାନଙ୍କ ବଡ ଇଚ୍ଛା ଯଦି ରହିଥାଏ, ପ୍ରଭୁ ମୁଁ କେମିତି ତୁମକୁ ପାଇବି, ପ୍ରଭୁ ମୁଁ କେମିତି ତୁମକୁ ବିଶ୍ୱାସ କରିବି, ପ୍ରଭୁ ମୁଁ ଆଜି କି ତୁମକୁ ପାଏ, ଯଦି ଏଇ ତୃଷା ଆପଣଙ୍କର ରହିଥାଏ, ଯଦି ଏଇ କ୍ଷୁଧାରେ ଆପଣ ଚାଳିତ, ଆଜି ଏ ଖ୍ରୀଷ୍ଟମାସ ବଡ଼ଦିନ ଭିତରେ ସେଇ ବଡ ଇଚ୍ଛା, ବଡ ଉଦ୍ଦେଶ୍ୟରେ ଯଦି ପରିଚାଳିତ ହୁଅନ୍ତି, ଈଶ୍ୱର ଆଶ୍ଚର୍ଯ୍ୟ କାର୍ଯ୍ୟ ସାଧନ କରି ଆପଣଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟରେ ପହଞ୍ଚେଇ ଦେବେ। କିଏ କେବେ ଫେଲ ହୋଇନାହାନ୍ତି। ବାସ୍ତବିକ ଇଚ୍ଛା, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଦେଖିବାର ଇଚ୍ଛା ହୃଦୟରେ ରଖି ଯୀଶୁଙ୍କୁ ନ ପାଇ ସେମାନେ ବାଦ ପଡିନାହାନ୍ତି। ଜକ୍ଖୀୟ କୁହନ୍ତୁ ବା ଯାହାର ନାମ ଆଣନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଶ୍ଚର୍ଯ୍ୟ ଭାବେ ସେଇ ତୃଷା, ସେଇ କ୍ଷୁଧାକୁ ସେ ପୂରଣ କରନ୍ତି। ମୋର ପ୍ରଶ୍ନ, ଆଜି ଆପଣମାନେ ଏହି ପ୍ରକାର ଗୋଟେ ସେଲିବ୍ରେସନ ଭିତରେ, ବଡ ଆଡମ୍ବରତା ଭିତରେ ଆପଣମାନେ ଜଗତରେ ମଜି ଯାଇଛନ୍ତି ନା ସେ ବଡ ଇଚ୍ଛା ଆପଣଙ୍କର ଅଛି, ପ୍ରଭୁ ମୁଁ ଆଜି ତୁମକୁ କେମନ୍ତ ପାଏ? ଯଦି ବାସ୍ତବିକ ଭାବେ ରହିଛି, ପ୍ରଭୁ ଆପଣଙ୍କୁ ଅଧୁରା ରଖିବେ ନାହିଁ।
ଯଦି ସେ ବାସ୍ତବିକ ଇଚ୍ଛାରେ ପରିଚାଳିତ ହୁଅନ୍ତି, ମୁଁ ଯୀଶୁଙ୍କୁ ଦେଖେ, ମୁଁ ଯୀଶୁଙ୍କୁ ପାଏ, ଯୀଶୁ ମୁଁ ତୁମକୁ ବିଶ୍ୱାସ କରିବାକୁ ଚାହେଁ, ପ୍ରଭୁ ଆଶ୍ଚର୍ଯ୍ୟ ଭାବେ ଆପଣମାନଙ୍କୁ ସେଇ ପଥରେ ଆଗକୁ ନେବେ ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଭେଟାଇବେ। ଆପଣ ତାଙ୍କୁ ବିଶ୍ୱାସ କରିପାରିବେ। କିନ୍ତୁ ଦୁଃଖର ବିଷୟ, ଆମେମାନେ ଜଗତର ଜାଗତିକତାରେ ଅନେକ ସମୟ ମଜି ଯାଇଥାଉ। ନୂତନ ପୋଷାକ ଭିତରେ ଆମର ମନ ଲାଖି ହୋଇ ରହିଯାଇଥାଏ। ଆମେ କମ୍ପେୟାର କରି ବସୁ, ନୁହେଁ କି? ଆଜି ସେ ମାର ଶାଢୀ ଏତେ ଦାମ, ଏତେ ଝଲକ ଦେଉଛି, ଏତେ ସୁନ୍ଦର, ଆମର କିନ୍ତୁ ହୋଇନାହିଁ। ମୁଁ ଜାଣେନି କେତେ ମା ଭଉଣୀ ସେମାନଙ୍କ ସ୍ୱାମୀ ମାନଙ୍କୁ ବିଚାର କରିଛନ୍ତି ସେଇ ବିଷୟ ନେଇ ମୁଁ ଜାଣେନି। ନିଶ୍ଚିତ ଭାବେ ଅନେକ ବାପା ଭାଇମାନେ ଯୋଉମାନେ ଅର୍ଥ ପରିଚାଳନା କରନ୍ତି, ସେମାନେ କେତେ ବ୍ୟସ୍ତ ହୋଇଥିବେ ଆଉ ମା ଭଉଣୀ ମାନଙ୍କ ଡିମାଣ୍ଡ ପୂରଣ କରିବା ପାଇଁ ଋଣ ଧାର ସମସ୍ତ ପ୍ରକାର କଥା କରିଥିବେ। ବାକ୍ୟ ଟିକେ ଶୁଣନ୍ତୁ, ସେ ସବୁ ବଡ ବିଷୟ ନୁହେଁ। ବଡ଼ଦିନର ବଡ଼ଉଦ୍ଦେଶ୍ୟ ହଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପାଇବା। ଆମେ 10 ପଦରେ ଦେଖୁଛୁ, ସେଇ ପଣ୍ଡିତ ମାନେ ସେମାନେ ତାରା ଦେଖି କଣ ହେଲେ? ମହାଆନନ୍ଦରେ ଅତିଶୟ ଆନନ୍ଦିତ ହେଲେ। ସତେ ଯେମିତି ସେମାନଙ୍କ ରୂପା, ସେମାନଙ୍କ ହୀରା, ନୀଳା, ମୋତି, ମାଣିକ ହଜି ଯାଇଥିଲା, ହଠାତ୍ ମିଳିଲା। ମହାଆନନ୍ଦରେ ଅତିଶୟ ଆନନ୍ଦିତ ହେବାକୁ ଲାଗିଲେ। କଣ ପାଇଁ ନା ସେମାନେ ଯାତ୍ରା କରିବା ବେଳେ ଅନେକ କିଛି ତ୍ୟାଗ କରିଥିଲେ, ଅନେକ ପ୍ରତିବନ୍ଧକର ସାମ୍ନା ସେମାନଙ୍କୁ କରିବାକୁ ପଡିଥିଲା, ଅନେକ ସମସ୍ୟାକୁ ନିଭେଇବାକୁ ପଡିଥିଲା, ଆଉ ସବୁ ପ୍ରକାର ଉତ୍ଥାନ ପତନ ଦେଇ ସେମାନେ ଯାତ୍ରା କରି ଆସିଲେ। ଆଉ ହଠାତ୍ ସେ ତାରା ନାହିଁ, GPS ନାହିଁ, କୁଆଡେ ଯିବେ, ଆଉ ସେ ନାଭିଗେସନ ଦିଗ ନିର୍ଣ୍ଣୟକାରୀ ବିଷୟ କିଛି ନାହିଁ, କୁଆଡେ ଯିବେ? ସେତେବେଳେ ହଠାତ୍ ସେଇ ତାରା ଆଉ ଥରେ ଦେଖାଗଲା, ଆଉ ସେମାନେ ଦୃଢ ସାନ୍ତ୍ୱନା ପାଇଲେ ଯେ ତାରା ଆମକୁ ପଥ କଢେଇ ନେବ। ଅନେକ ପ୍ରତିବନ୍ଧକ ସବୁ ପାଇଥିଲେ। ଯଦି ଆମେ ଲିଷ୍ଟ ଡାଉନ କରିବା ସେମାନଙ୍କ ସମସ୍ୟା ପ୍ରତିବନ୍ଧକ ସବୁ ଏହି ମେଜାଇ ମାନଙ୍କର, ଏହି ପଣ୍ଡିତ ମାନଙ୍କର, ତେବେ ହୁଏତ ପ୍ରଥମ ଆଉ ସମସ୍ୟା ହୁଏତ ଏହା, ସେମାନଙ୍କ ନିଜ ନିଜ ପରିବାର ମାନଙ୍କୁ ସେମାନେ ତ୍ୟାଗ କରିବାକୁ ପଡିଥିଲା, ନୁହେଁ କି? ପରିବାର, ପରିଜନ, ପିଲା ଛୁଆ ସମସ୍ତଙ୍କୁ ପରିତ୍ୟାଗ କରି ଗୋଟିଏ ଦେଶରୁ ଆଉ ଗୋଟିଏ ଦେଶକୁ ଯିବା ଭାରି କଷ୍ଟଦାୟକ, ବହୁତ କଷ୍ଟଦାୟକ। ଆଉ ମୁଁ କିଛି ମାତ୍ରାରେ ସେ ଅନୁଭବ କରିପାରିଥିଲି ଯେତେବେଳେ ମୋର ପରିବାରକୁ ଛାଡି ମୁଁ ଇଣ୍ଡିଆରୁ USA fly କରୁଥାଏ। ଆଉ ସବୁବେଳେ ମୋର ପ୍ରାର୍ଥନା ଏହା, ପ୍ରଭୁ ତୁମେ ମତେ ନିରାପତ୍ତାରେ ନିଅ, ନିରାପତ୍ତାରେ ଫେରାଇ ଆଣ। ମୋ ପିଲା ଛୁଆ ମାନେ ବଡ ହେବାକୁ ଅଛି, ସେମାନଙ୍କ ଆଉ ଭବିଷ୍ୟତ ମତେ ତୁମେ ଦେଇଛ ଦାୟିତ୍ୱ ଉଜ୍ଜଳ କରିବା ପାଇଁ। ମୁଁ ସେମାନଙ୍କୁ ଏହି ପ୍ରକାର ଗଠନ କରିବାକୁ ଚାହେଁ। ଏତେ ଦୂର ଦୂରାନ୍ତ ସ୍ଥାନକୁ ଯାଏ, ପ୍ରଭୁ ନିରାପତ୍ତା ଦିଅ। ପରିବାର ପରିଜନ ମାନଙ୍କୁ ତ୍ୟାଗ କରି ଯିବା, ଭାଇମାନେ ନିଶ୍ଚିତ ଭାବେ ଅନୁଭବ କରିପାରୁଥିବେ। ସେମାନେ ଯେତେବେଳେ ଭିନ୍ନ ଭିନ୍ନ ସିଟି ମାନଙ୍କୁ ଯାଆନ୍ତି, ସେମାନଙ୍କୁ ନିଜ ପରିବାର ମାନଙ୍କୁ ଛାଡି, ପିଲା ଛୁଆ ମାନଙ୍କୁ ଛାଡି ଯିବା, ହୁଏତ ଆଖିରୁ ଧାର ଧାର ଲୋତକ ଝରି ପଡିଥାଏ। ଆଉ ଏମାନେ ଏତେ ବଡ ତ୍ୟାଗ କରି ସେମାନେ ଯାତ୍ରା ଆରମ୍ଭ କରନ୍ତି। ଏହି ମେଜାଇ, ଏହି ପଣ୍ଡିତ କୌଣସି ଲାଭ ପାଇଁ ନୁହେଁ, କୌଣସି ସ୍ୱାର୍ଥ ହାସଲ କରିବା ପାଇଁ ନୁହେଁ, କୌଣସି ଗୋଟେ ଜାଗତିକ ଆଉ ବିଶ୍ୱର ତୃପ୍ତତା ପାଇଁ ନୁହେଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଦେଖା କରିବା। ଅନେକ ସମୟରେ ଫିଲୋସଫର ମାନଙ୍କ ଆଉ ବିଷୟକୁ ଦେଖିଲେ ଲୋକେ ହସିଥାନ୍ତି। ସେମାନେ ଗୋଟେ ଛୋଟିଆ ବିଷୟ ପଛେ ଦୌଡ଼ନ୍ତି ଏତେ ବଡ ବଡ ତ୍ୟାଗ କରି। ଆଉ ଠିକ ତାହା ଏ ମେଜାଇ ମାନେ ଏଇ ସ୍ଥାନରେ କରୁଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜନ୍ମ ନେଇଛନ୍ତି, ସେ ଯିହୁଦୀ ମାନଙ୍କ ରାଜା, ଯିହୁଦୀ ମାନଙ୍କର, ଆମ ମାନଙ୍କର ନୁହେଁ। ଆମେ ମାନେ କାହିଁକି ଏତେ ପରିଶ୍ରମ ଉଠେଇବା, ନୁହେଁ କି? କିନ୍ତୁ ସେମାନେ ତାହା ଭାବୁନାହାନ୍ତି। ସେମାନଙ୍କ ନିଜ ପରିବାର ପରିଜନ, ପିଲା ଛୁଆ, ସେମାନଙ୍କ ସ୍ତ୍ରୀ ମାନଙ୍କୁ ସେମାନେ କେତେ ବୁଝେଇ, କେତେ କଥା କହି ସେମାନଙ୍କୁ ଛାଡି ଆଉ ପଣ୍ଡିତ ମାନେ ଯାତ୍ରା କରୁଛନ୍ତି। ବହୁତ ବଡ ତ୍ୟାଗ। ଆଉ ଯେତେବେଳେ ଏ ଦୂର ଦୂରାନ୍ତ ସ୍ଥାନରୁ ଯାତ୍ରା କରନ୍ତି, ସେତେବେଳେ ତ ଆଜିକାଲି ଭଳି ସେମିତି ଯାନବାହନ ନାହିଁ। ସେମାନେ ପାଦ ଚଲା କିମ୍ବା କୌଣସି ପଶୁ ଉପରେ ଆରୋହଣ କରି ଯାତ୍ରା କରିଥିବେ। ସ୍ପିଡ ଯାତ୍ରା ନୁହେଁ, ସ୍ପିଡ ଟ୍ରାନ୍ସପୋର୍ଟେସନ ନୁହେଁ, ଭାରି କଷ୍ଟିଆ। ଖରା, ବର୍ଷା, ଶୀତ, କାକର ର କଡା ପ୍ରହାର ସହ୍ୟ କରି ଏମାନେ ପାଦେ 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 ପାଦେ, କେତେ ଦିନ କେତେ ମାସ ଲାଗିଛି ଆମେ ଜାଣୁନା, କିନ୍ତୁ ତ୍ୟାଗ ଦେଖନ୍ତୁ ଯୀଶୁଙ୍କୁ ପାଇବା ପାଇଁ। ବଡ଼ଦିନର ବଡ଼ଉଦ୍ଦେଶ୍ୟ ହଉଛି ଯୀଶୁଙ୍କୁ ପାଇବା। ଯଦି ତାହା ହୁଏ ନାହିଁ, କେତେ କଣ ହେଲେ ମଧ୍ୟ ସବୁ ଯାକ ବେକାର। ମେଜାଇ ମାନେ, ପଣ୍ଡିତ ମାନେ ତାହା କରନ୍ତି। ସେତିକି କଥା କି ସେମାନେ ନିଶ୍ଚିତ ଭାବେ ଅର୍ଥର ତ୍ୟାଗ ମଧ୍ୟ କରନ୍ତି। ସେମାନଙ୍କୁ ଖାଇବା ପିଇବା, ରାସ୍ତାଘାଟରେ କିଛି ବଜାର ତ ନୁହେଁ, ସପିଂ ମଲ ନାହିଁ ବାଟରେ, ଟାଉନ ଆସିବ ନାହିଁ, ହୋଟେଲ ନାହିଁ, ଭୋକ ଶୋଷ ଆମେ ନିଜେ ଆଉ ଭୋଗିବା ପଛେ ଆମର ଲକ୍ଷ୍ୟ, ଆମର ଟାର୍ଗେଟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଦେଖିବା। ପ୍ରିୟ ବନ୍ଧୁ, ବିଜାତୀୟ ମାନେ ସେମାନେ ଯଦି ଏତେ ତୃଷାରେ ଚାଳିତ, ଖ୍ରୀଷ୍ଟିଆନ ମାନେ ଆପଣ ମାନେ ଆଉ ମୁଁ, ଆମେ କି? ପ୍ରଶ୍ନ କରନ୍ତୁ, କେଉଁଠି ଗୋଟେ ଆମେ ଅଟକି ରହିଯାଇଛୁ? ଏଇ ତୃଷା ଆମମାନଙ୍କ ପାଖରେ ନାହିଁ। କେଉଁଠି ଆମେ ହାରି ଯାଉଛୁ, ଊଣା ପଡିଯାଉଛୁ? ଗୋଟାଏ ଭାଇରସ ହୁଏତ ଆମ ମନକୁ ଏତେ ଜଟିଳ ରୂପ ଦେଉଛି ଯେ ସେ ଇଚ୍ଛାକୁ ବଡ ବୋଲି ଆମେ ଧରି ନେଇ ପାରୁନାହୁଁ। ଅନ୍ୟ ବାକି ସବୁ ବିଷୟକୁ ବଡ ବୋଲି ନେଉଛୁ, ଏଇ ବିଷୟକୁ ଆମେ ଛୋଟ ବୋଲି ହିଁ ଆମେ ଭାବୁଛୁ। କେତେ କେତେ ତ୍ୟାଗ। ପୁଣି ଭାଷାର ସମସ୍ୟା ନିଶ୍ଚିତ ଭାବେ ଗୋଟିଏ ଦେଶରୁ ଆଉ ଗୋଟିଏ ଦେଶକୁ। ସେମାନେ କହୁଛି ଆରାମାଇକ ଭାଷା, ଏ ପଣ୍ଡିତ ମାନଙ୍କର, ଇସ୍ରାଏଲ ମାନଙ୍କର ହିବ୍ରୁ ଭାଷା। ଭାଷାର ସମସ୍ୟା ମଧ୍ୟ ଭାରି ସମସ୍ୟାଜନକ। ତଥାପି ଖାତିର ନାହିଁ, ସେ ଇଚ୍ଛା ଜଳି ପଡୁଛି ଯୀଶୁଙ୍କୁ ଦେଖିବା ପାଇଁ। ଶେଷରେ ଆସିବା ବେଳେ ଆହୁରି ଗୋଟେ ବଡ ସମସ୍ୟା ଯେ ସେମାନେ ହେରୋଦ ରାଜାଙ୍କ ପାଖକୁ ପଳେଇ ଗଲେ। ଆଉ ହେରୋଦ ରାଜା ସେମାନଙ୍କୁ ବାଟବଣା କରିବା ପାଇଁ ସେ ଚାହାନ୍ତି। ଏମିତିକି ନିଷ୍ଠୁରତା ଯେ ସେ ରାଜା ଶିଶୁ ଯୀଶୁଙ୍କୁ ହତ୍ୟା କରିବା ପାଇଁ ମଧ୍ୟ ଉଦ୍ୟମ ନିଅନ୍ତି। ପରେ ଆମେ ଦେଖୁଛୁ ସେ ତାରା ମଧ୍ୟ ଯେତେବେଳେ ମାନେ ହେରୋଦ ରାଜାଙ୍କ ପାଖକୁ ଯାଆନ୍ତି, ଆଉ ତାରା ଦେଖାଯାଉ ନାହିଁ। ବ୍ୟସ୍ତ ବିବ୍ରତ, ଏତେ କଷ୍ଟ ଉଠେଇ ସେମାନେ ଆସିଛନ୍ତି, ରାସ୍ତାଘାଟରେ ଭୋକ ଶୋଷ ଆଉ ବରଣ କରି ସେମାନେ ଆସିଛନ୍ତି, ଏତେ ତ୍ୟାଗ, ଆଉ ସେ ତ୍ୟାଗ ଭିତରେ ଆଉ ସେମାନେ ବାଟବଣା, ତାରା ନାହିଁ, ଦେଖାଯାଉ ନାହିଁ। ଶେଷରେ ଆମେ ଦେଖୁଛୁ 10 ପଦରେ, ଯେତେବେଳେ ସେମାନେ ତାରାକୁ ଦେଖିଲେ ମହାଆନନ୍ଦରେ ଅତିଶୟ ଆନନ୍ଦିତ ହେବାକୁ ଲାଗିଲେ। ଆମେ ଦେଖୁଛୁ ଶବ୍ଦ ସବୁ ମହା ଆନନ୍ଦ ପୁଣି ଅତିଶୟ ଆନନ୍ଦ। ପ୍ରିୟ ବନ୍ଧୁ, ଈଶ୍ୱରୀୟ ବିଷୟ ପାଇଁ, ଈଶ୍ୱରୀୟ ବିଷୟ ପାଇଁ, ଈଶ୍ୱରଙ୍କ ବାକ୍ୟ ପାଇଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଦେଖା କରିବା ପାଇଁ ଏମିତି କଣ ଆନନ୍ଦ, ଉଛୁଳା ଆନନ୍ଦ କେବେ ଆମେ ପାଉ କି? ହୁଏତ ଜଗତର ଅନେକ ବିଷୟ ପାଇଲେ ଆମେ ସେହି ପ୍ରକାର ଆନନ୍ଦ ଉଠେଇଥାଉ, ସେହି ପ୍ରକାର ଏନ୍ଜୟ କରିଥାଉ, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସମ୍ବନ୍ଧୀୟ କୌଣସି ବିଷୟ ପାଇଲେ ଆମେ କି ସେମିତି ଆନନ୍ଦ ପାଉଛୁ? ଆଉ ଯେତେବେଳେ ସେମାନେ ଠିକ ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚିଲେ, ତିନୋଟି କାର୍ଯ୍ୟ ସେମାନେ ସାଧନ କଲେ। ସେହି ତିନୋଟି କାର୍ଯ୍ୟ ଅବଶ୍ୟ ଆମମାନଙ୍କ ଦ୍ଵାରା ନିଶ୍ଚିତ ଭାବେ ହେବା ଦରକାର। ଦେଖନ୍ତୁ 11 ପଦ ଯାହା ଆମେ ପାଠ କଲୁ। ପ୍ରଥମ ବିଷୟ, ସେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଦେଖିଲେ, ଅର୍ଥାତ୍ ସେମାନେ ସେଇଠି ଯୀଶୁଙ୍କୁ ବିଶ୍ୱାସ ଏବଂ ଗ୍ରହଣ ସେମାନେ କରନ୍ତି। ଶିଶୁ ଯୀଶୁଙ୍କୁ ବିଶ୍ୱାସ ଗ୍ରହଣ ସେମାନେ କଲେ। ସେମାନେ ନିର୍ଦ୍ଦିଷ୍ଟ ହେଲେ, ସିଓର ହେଲେ ଯେ ଏହି ଶିଶୁ। ଆଶ୍ଚର୍ଯ୍ୟ ଲାଗେ, ଏତେ ବଡ ଅନୁସନ୍ଧାନ, ଏତେ ବଡ ପରିଶ୍ରମ, ଏତେ ବଡ ତ୍ୟାଗ। ଫାଇଭ ଷ୍ଟାର ହୋଟେଲରେ କୌଣସି ନଭଶ୍ଚୁମ୍ବୀ ଅଟ୍ଟାଳିକା ଉପରେ ଶିଶୁ ଜନ୍ମ ନେଇଛି ଯେ ଦେଖି ଛାନିଆ ତାଟକା ହୋଇ ଯାହା ପାଇଁ ଆମେ ଏତେ ପରିଶ୍ରମ କରୁଛୁ, ବାସ୍ ଏ ସେହି ବ୍ୟକ୍ତି। ତାଙ୍କ ପାଇଁ ସବୁଯାକ ଆଉ ସୁନାରେ ତିଆରି, ସବୁଯାକ ଉଚ୍ଚ କୋଟରୀର ଫ୍ୟାସିଲିଟିସ୍ ଦିଆଯାଇଛି ଏତେ ବଡ ବିଲ୍ଡିଂ ଉପରେ। ସେମିତି କି ନାହିଁ। ଗୁହାଳ ଘରେ ନିଶ୍ଚିତ ଭାବେ ଖତର ବାସ୍ନା ଆସୁଥିବ, ପରିଷ୍କାର ପରିଚ୍ଛନ୍ନ ନଥିବ। ଆଉ ଗୁହାଳ କୁଣ୍ଡରେ ହୁଏତ ଯଦି ସେମାନେ ଦେଖିଥାନ୍ତି ସେଇ ସମୟରେ, ଯଦି ପରେ ଦେଖନ୍ତି ଅନ୍ୟ କଥା। ଶିଶୁ ଶୈଶବ ଅବସ୍ଥାରେ ଏତେ କିଛି ଫ୍ୟାସିଲିଟିସ୍ ନାହିଁ। ସେଇ ଶିଶୁଙ୍କୁ ଦେଖି ସେମାନେ ଦୃଢ ନିଶ୍ଚିତ ହଉଛନ୍ତି, ଯାହା ପାଇଁ ପରିଶ୍ରମ ଆଜି ସାର୍ଥକ ହୋଇଛି। ଏ ସେହି ଶିଶୁ, ଏ ସେହି ଯୀଶୁ, ଏ ଯିହୁଦୀମାନଙ୍କ ରାଜା, ଏହି ଈଶ୍ୱର, ଏହାଙ୍କ ବିଷୟରେ ଦାନିଏଲ ଭାବବାଣୀ କହିଥିଲେ। ସେମାନେ ପରିତୃପ୍ତ ହୋଇପାରି ଯୀଶୁଙ୍କୁ ଗ୍ରହଣ କଲେ। ଆପଣମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରିଛନ୍ତି କି? ସେଇ ସୁନିଶ୍ଚିତତା, ହଁ ଯୀଶୁ ମୋର ଉଦ୍ଧାରକର୍ତ୍ତା, ଯୀଶୁ ହିଁ ଈଶ୍ୱର, ଗ୍ରହଣ କରିଛନ୍ତି କି? ଦ୍ୱିତୀୟ ବିଷୟ ସେମାନେ କଣ କଲେ ଦେଖନ୍ତୁ। ତାହାଙ୍କୁ ଏଇଠି ଟିକେ ଅଟକି ଯାଆନ୍ତୁ। ପ୍ରଥମେ ଦେଖିଲେ ତାଙ୍କ ମାତାଙ୍କୁ ଆଉ ଯୀଶୁଙ୍କୁ, ଶିଶୁଙ୍କୁ। କିନ୍ତୁ ଯେତେବେଳେ ଭୂମିଷ୍ଠ ପ୍ରଣାମ କରାଯାଉଛି, କାହାକୁ କରାଯାଉଛି ଦେଖନ୍ତୁ, କାହାକୁ କରାଯାଉଛି? ତାହାଙ୍କୁ। ଯୀଶୁ ସେ ଶିଶୁ ହେଉଥାନ୍ତୁ, ସେ ଈଶ୍ୱର। ସେମାନେ ନିଶ୍ଚିତ ଭାବେ ମରିୟମକୁ ଦେଖିଲେ, ଶିଶୁ ଯୀଶୁଙ୍କୁ ଦେଖିଲେ, ଯୋସେଫଙ୍କୁ ମଧ୍ୟ ଦେଖନ୍ତି। ସେମାନଙ୍କୁ ଭୂମିଷ୍ଠ ପ୍ରଣାମ କରାଯାଉ ନାହିଁ, ତାହାଙ୍କୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ। ଆଶ୍ଚର୍ଯ୍ୟ ଲାଗେ ନାହିଁ କି? ଗୋଟେ ଶିଶୁ ଶୈଶବ ଅବସ୍ଥାରେ, ସଦ୍ୟଜାତ ନବଜାତ ଶିଶୁ, ତାଙ୍କ ଆଗରେ ଏ ବିଦ୍ୱାନ ମେଜାଇ ମାନେ, ପଣ୍ଡିତ ମାନେ, ସେମାନେ ଲୋଟି ପଡୁଛନ୍ତି, ସାଷ୍ଟାଙ୍ଗେ ପ୍ରଣିପାତ କରୁଅଛନ୍ତି। କାହାର ଘରେ ଗୋଟେ ଛୋଟ ଶିଶୁ ଥିବ, କେତେକ ଡିଷ୍ଟ୍ରିକ୍ଟ କଲେକ୍ଟର ମାନେ ଯଦି ଆସିବେ ଆଉ ସେ ଶିଶୁଙ୍କ ଆଗରେ ଯଦି ଜୁହାର କରିବେ, କେମିତି କଥା? ହଁ, ଶିଷ୍ୟମାନେ ଯୀଶୁଙ୍କୁ ବିଶ୍ୱାସ କରିଥିଲେ ଯେତେବେଳେ ଯୀଶୁ ମହାନ ଆଶ୍ଚର୍ଯ୍ୟ କାର୍ଯ୍ୟ କଲେ। ଆମେ ଯୋହନ 2 ପର୍ବରେ ଦେଖୁଛୁ, ସେ ଯେତେବେଳେ ଜଳକୁ ଦ୍ରାକ୍ଷାରସରେ ପରିଣତ କଲେ, ତାହା ଦେଖି ତାଙ୍କ ଶିଷ୍ୟମାନେ ମଧ୍ୟ ତାଙ୍କୁ ବିଶ୍ୱାସ କଲେ। ଯେତେକ ବିଶ୍ୱାସ କଲେ, ବଡ ବଡ ଆଶ୍ଚର୍ଯ୍ୟ କର୍ମ ଦେଖି ବିଶ୍ୱାସ କରିଥିଲେ। କିନ୍ତୁ ଏଠାରେ ଯୀଶୁ କୌଣସି ଆଶ୍ଚର୍ଯ୍ୟ କାର୍ଯ୍ୟ କରନ୍ତି ନାହିଁ, ସେ ନିଜେ ଜଣେ ନିରୀହ ଶିଶୁ ଭାବେ ପଡି ରହିଛନ୍ତି। ତାଙ୍କୁ ଦେଖିକି କିଏ ପ୍ରଣାମ କରିବେ? କିନ୍ତୁ ଏମାନେ, ଏ ପଣ୍ଡିତ ମାନେ, ଏ ମେଜାଇ ମାନେ ଜଣେ ଦୁର୍ବଳ ନିରୀହ ଶିଶୁଙ୍କୁ ଦେଖି, କୌଣସି ଆଶ୍ଚର୍ଯ୍ୟ କର୍ମକୁ ଦେଖି ଜୁହାର କରୁନାହାନ୍ତି। ଗୋଟାଏ ନିରୀହ ଶିଶୁଙ୍କ ଆଗରେ ସେମାନେ ବୁଝିପାରିଲେ ଏ ହିଁ ଯିହୁଦୀମାନଙ୍କ ରାଜା। ବିଶ୍ୱାସ କଲେ ଆଉ ସାଷ୍ଟାଙ୍ଗେ ଭୂମିଷ୍ଠ ପ୍ରଣାମ ସେମାନେ କଲେ। ପ୍ରିୟ ବନ୍ଧୁ, ଯଦି ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆଜି ବିଶ୍ୱାସ କଲୁ, ଗ୍ରହଣ କଲୁ, ଆଜି ହିଁ ଆମେ ନିଶ୍ଚିତ ଭାବେ ବାସ୍ତବିକ ଉପାସନା କରିବା ଦରକାର। ଆମେ ମଧ୍ୟ ତାଙ୍କ ଚରଣ ତଳେ ଆଜି ଲୋଟି ପଡିବା କଥା। ପ୍ରଭୁ, ତୁମେ ମୋ ଉଦ୍ଧାର ପାଇଁ ଏମିତି କାର୍ଯ୍ୟ ସାଧନ କର। ତୁମ ନାମର ଧନ୍ୟବାଦ, ତୁମ ନାମର ପ୍ରଶଂସା କରିପାରୁଛୁ କି ଆମେ?
ସେମାନେ ବିଶ୍ୱାସ କଲେ, ଭୂମିଷ୍ଠ ପ୍ରଣାମ କଲେ। ତାପରେ ତୃତୀୟରେ ଆମେ ଦେଖୁଛୁ, ପୁଣି ଆପଣା ଆପଣା ପେଡି ଫିଟାଇ ସୁନା, କୁନ୍ଦୁରୁ ଓ ଗନ୍ଧରସ ତାହାଙ୍କୁ ଦର୍ଶନ। ଦେଖନ୍ତୁ କେମିତି ତ୍ୟାଗ କରି ବଡ ପ୍ରସ୍ତୁତର ସହିତ ସେମାନେ ଆସିଥିଲେ। ଆଉ ସେମାନଙ୍କ ବକ୍ସ ସବୁ ଖୋଲି ସେମାନେ ସୁନା, କୁନ୍ଦୁରୁ, ଗୋଟେ ବ୍ୟୟବହୁଳ ଗିଫ୍ଟ, ପ୍ରେସିୟସ ଗିଫ୍ଟ ସେମାନେ ଶିଶୁଙ୍କୁ ପ୍ରଦାନ କରୁଛନ୍ତି। ଖାଲି ଟଙ୍କା ପଇସାର କଥା ନୁହେଁ, ଗୋଟେ ମହାନ ଉଦ୍ଦେଶ୍ୟମୂଳକ ଗିଫ୍ଟ ଏ ସୁନା, କୁନ୍ଦୁରୁ, ଗନ୍ଧରସ। ସେଇ ଶିଶୁଙ୍କ ଅନନ୍ତ କାଳ ସେ ଯେ ରାଜା, ଅନନ୍ତ କାଳ ପାଇଁ ସେ ଯେ ଭାବବାଦୀ, ଅନନ୍ତ କାଳ ପାଇଁ ଯୀଶୁ ଯେ ଯାଜକ, ତାର ନିଦର୍ଶନ ସ୍ୱରୂପେ ଏହି ତିନୋଟି ଗିଫ୍ଟ ଉତ୍ସର୍ଗୀକୃତ ହେଉଛି। ଖାଲି ଟଙ୍କା ବ୍ୟୟ ହୋଇଛି କିଣାକିଣିରେ ତାହା ନୁହେଁ, ଗୋଟେ ବହୁତ ବଡ ଉଦ୍ଦେଶ୍ୟମୂଳକ ହୋଇ ଏହି କାର୍ଯ୍ୟ ସାଧନ କରାଯାଉଛି। ପରିଶେଷରେ ଏହି ସୁନା ସେମାନେ ବିକ୍ରି କରି ହୁଏତ ମିଶର ଦେଶକୁ ଧାଇଁ ପଳେଇଥିଲେ। ପ୍ରିୟ ବନ୍ଧୁ, ସମସ୍ତେ ଗୋଟେ ଛୋଟିଆ ପର୍ଯ୍ୟବେକ୍ଷଣ କରନ୍ତୁ। ବିଜାତୀୟ ମେଜାଇ ମାନେ, ପଣ୍ଡିତ ମାନେ ଯଦି ଶିଶୁ ଯୀଶୁଙ୍କ ପାଇଁ ଏତେ ସମସ୍ତ ଭାର ଉଠେଇ, ଏତେ ସମସ୍ତ ତ୍ୟାଗ ଉଠେଇ ଦର୍ଶନ କରିଥିଲେ, ବିଶ୍ୱାସ କଲେ, ଗ୍ରହଣ କଲେ, ତେବେ ଆଜି ଆମେମାନେ ସେଇ ଯୀଶୁଙ୍କୁ ଏହି ବଡ଼ ଦିନରେ କଣ ବିଶ୍ୱାସ କରିଛୁ କି? ଏହି ବଡ଼ଦିନର ବଡ଼ଉଦ୍ଦେଶ୍ୟ ସାଧନ କରିପାରିଛୁ କି? ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆଜି ଗ୍ରହଣ କରିପାରିଛୁ କି? ଆମେ ସେହି ପ୍ରକାର ଉପାସନା କରିପାରୁଛୁ କି? ଯୀଶୁଙ୍କ ପାଇଁ ଆମେ କଣ ଦେଉଛୁ, କଣ କରୁଛୁ? ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଏହି ଚାଳନା, ଏହି ବିଶ୍ୱାସ, ଏହି ହୃଦୟ ଦିଅନ୍ତୁ। ଯୀଶୁ ଯେ ଆମ ପାଇଁ ସମସ୍ତ କାର୍ଯ୍ୟ କରିଛନ୍ତି, ସେ କ୍ରୁଶରେ ଆମମାନଙ୍କ ପାଇଁ ଲମ୍ବମାନ ହୋଇ ଆପଣା ପବିତ୍ର ରକ୍ତ ଝରାଇ ଗ୍ରେଟ୍ ଆଟୋନମେଣ୍ଟ, ମହାନ ପ୍ରାୟଶ୍ଚିତ କାର୍ଯ୍ୟ ସାଧନ କରିଛନ୍ତି। ତୃତୀୟ ଦିବସରେ ପୁନରୁତ୍ଥିତ ହୋଇଛନ୍ତି। ଆଜି ମଧ୍ୟ ସେ ଜୀବିତ ଆଉ ସଦାକାଳ ସେ ଜୀବିତ। ସେହି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମହାନ ବିଷୟ ଜାଣି, ଶୁଣି, ବାକ୍ୟରେ ଦେଖି ଆସନ୍ତୁ ଆମର ଏ ଟିକେ ହୃଦୟ ଆମେ ଯୀଶୁଙ୍କୁ ଅର୍ପଣ କରିଦେଉ। ଯୀଶୁ ସେ ସମସ୍ତ ବିଷୟ ଯାହା ଭେଟି ସ୍ୱରୂପେ ପଣ୍ଡିତମାନେ ଦେଇଥିଲେ, ଆଜି ତାହା ସେ ଆଶା କରୁନାହାନ୍ତି। ଖାଲି ଏତିକି ଆଶା କରୁଛନ୍ତି ଆପଣମାନଙ୍କ ଠାରୁ ଆଉ ମୋ ଠାରୁ ଆମର ଛୋଟିଆ ହୃଦୟ। ଆଜି ଆପଣମାନେ ଦେବା ପାଇଁ ଚାହାନ୍ତି କି? ଏଇ ବଡ଼ ଦିନର ବଡ଼ଉଦ୍ଦେଶ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଏ ହୃଦୟଟିଏ ଅର୍ପଣ କରି ତାଙ୍କୁ ଗ୍ରହଣ କରିବା, ବିଶ୍ୱାସ କରିବା, ତେବେ ନିଶ୍ଚିତ ଭାବେ ଏହା ଆଉ ସାଫଲ୍ୟ ମଣ୍ଡିତ ହେବାକୁ ପାରିବ ଏବଂ ଆମର ଏ ସମସ୍ତ ଇଚ୍ଛା, ବାକ୍ୟ, ଉପାସନା ସାର୍ଥକ ହେବାକୁ ପାରିବ। ପ୍ରଭୁ ଅଳ୍ପ ବାକ୍ୟରେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।